ବାଜାଜ ଅଟୋମୋବାଇଲ୍ସ ପକ୍ଷରୁ ସୋମବାର ସନ୍ଧ୍ୟାରେ ପ୍ଲାଟିନା ଏବିଏସ୍ର ବାଇକ୍ ଆଜି ଲଞ୍ଚିଂ ହୋଇଛି। ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜନ ଦଳବେହେରା ଏମ୍ଭିଆଇ ଏହାକୁ ଆନୁଷ୍ଠାନିକ ଭାବେ ଲଞ୍ଚିଂ କରିଥିଲେ। ଏହି ଅବସରରେ ବଜାଜର ରିଜନାଲ ସେଲ୍ସ ମ୍ୟାନେଜର କନିଷ୍ଠ ବାନାର୍ଜୀ, ସେଲ୍ସ ମ୍ୟାନେଜର ଅଭିନବ କୁମାର, ସୋରୁମର ଜେନେରାଲ ମ୍ୟାନେଜର ପାର୍ଥ ସମାଦାର ପ୍ରମୁଖ ଉପସ୍ଥିତ ଥିଲେ। 110 ସିସିର ଏହି ବାଇକ୍ 1 ଲିଟର ପେଟ୍ରୋଲରେ 85 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ଏଥିରେ ଆଣ୍ଟି ବ୍ରେକ୍ ଲକ୍ ସିଷ୍ଟମ ବ୍ୟବସ୍ଥା ରହିଥିବା ବେଳେ ପ୍ଲାଟିନା ଠାରୁ ଏହା ଉତ୍ତମ ମାନର ବୋଲି ରିଜନାଲ ମ୍ୟାନେଜର ବାନାର୍ଜୀ ସୂଚନା ଦେଇଥିଲେ। ଏହା ବ୍ୟତୀତ ଏହାର ମୂଲ୍ୟ ମଧ୍ୟ ଅନ୍ୟ କମ୍ପାନୀର 110 ସିସି ବାଇକ୍ ଅପେକ୍ଷା କମ୍ ରହିଥିବା ବେଳେ ଏହାର ଏଲ୍ଇଡି ଲାଇଟ୍ ବ୍ୟବସ୍ଥା, ବଡ଼ ସସ୍ପେନ୍ସନ ଏବଂ ଡିଆର୍ଏଲ୍ ଷ୍ଟାଇଲ୍ ମଧ୍ୟ ଉନ୍ନତ ମାନର ବୋଲି ସେ ଉଲ୍ଲେଖ କରିଛନ୍ତି। ପ୍ଲାଟିନା ଠାରୁ ଏହାର ସିଟ୍ ଲମ୍ବ ମଧ୍ୟ ଅଧିକ।
ପ୍ରଡ଼କ୍ଟ ବାଜାଜର ଗୋଟେ ପ୍ଲାଟିନା, ଯେଉଁଟା ଗୋଟେ ପୁରୁଣା ପ୍ରଡ଼କ୍ଟ ଥିଲା, ସେଇଟା ଗୋଟାକୁ ରିମଡ଼େଲ୍ କରିକି ABS କରିକି ସେଟାକୁ ଲଞ୍ଚ କରୁଛି, ଯେଉଁଟାକି ସେଇ ଇନାଗୁରେସନ୍ରେ ମୁଁ ଆସିଥିଲି। ଆଉ ଆଶା କରେ କି ପ୍ରଡ଼କ୍ଟଟି ମାର୍କେଟରେ ଭଲ ଭାବରେ ଚାଲୁ। ଆମର ଏତିକି ୱିଶ୍ କରିବି ଭାରତ ବଜାଜକୁ।
ସେଲ୍ସ ମ୍ୟାନେଜର ଅଛି ବାଜାଜର। ଆମର ବାଲେଶ୍ୱର ଫାର୍ଷ୍ଟ ଆମର ଟୋଟାଲ୍ ଏଣ୍ଟ୍ରି କରୁଛୁ ଆମର ଯେ 110ର ABS, ମାନେ ଅନ୍ୟ ଗାଡ଼ି ତୁଳନାରେ ଫାର୍ଷ୍ଟ ଟାଇମ୍ ଆମର ପ୍ଲାଟିନା 110 ABS launch କରୁଛୁ, ଯେଉଁଥିରେ ABS କେଉଁ 110 ସିସିରେ ABS ନାହିଁ। ତ ବାଲେଶ୍ୱର ପ୍ଲାଟିନା ପାଇଁ ଆମର ଫାର୍ଷ୍ଟ ଟାଇମ୍ ABS launch କରୁଛୁ। ତାର ଫାର୍ଷ୍ଟ ରହୁଛୁ DRL LED light ରହୁଛୁ ଆପଣଙ୍କର, 110 ସିସି ରହୁଛି ଇଞ୍ଜିନ୍ ରହୁଛୁ, DTSI engine ରହୁଛୁ, ପ୍ଲସ୍ ଆପଣ ତା ଭିତରେ ରହୁଛୁ ଆପଣ ABS ରହୁଛୁ, anti brake lock system ABS ରହୁଛୁ, ପ୍ଲସ୍ ଆପଣଙ୍କର ରହୁଛୁ ଟ୍ୟାଙ୍କ ପ୍ୟାଡ୍ ରହୁଛୁ, ରବର ଫୁଟରେଷ୍ଟ ରହୁଛୁ, DRL LED light. ତ ମୋତେ ଲାଗୁଛି ଅନ୍ୟ ଯେଉଁ ଗାଡ଼ି ତୁଳନାରେ ସବୁଠୁ ବେଷ୍ଟ ଅଛି କଷ୍ଟମର ପାଇଁ। କଷ୍ଟମର ବହୁତ ଆଟ୍ରାକ୍ଟିଭ୍ ହେଉଛନ୍ତି। ଅଲରେଡ଼ି ଆମର ସେଲ୍ ବି ହେଉଛି। ଏଥିରେ ଆସିଯିବ ଆପଣଙ୍କର 66,000 ଆପଣ ଆସିଯିବ ଅନରୋଡ଼, ଆମର ଏକ୍ସରୁମ୍ ପ୍ରାଇସ୍ ଆସିଯିବ। ଅନରୋଡ଼ ଆସିଯିବ 80 ପାଖାପାଖି ଅନରୋଡ଼ ଆସିଯିବ।
सर, मैं पार्थो समद्दर हूँ। I am the general manager, sales and service of Unideal Bajaj। We model ये न्यू लॉन्च है 110 सीसी में। पहले और कोई मैन्युफैक्चरर नहीं है जो 110 सीसी में ABS देता है इंडिया में। We are the first one who is giving 100 in 110 ABS।
क्या कहना चाहेंगे कस्टमर को?
कस्टमर के सेफ्टी फीचर्स इसमें बहुत ज़्यादा है, माइलेज तो है ही, प्लस कंफर्टेबल बाइक है compare to any other manufacturers। Finance system है, ज़ीरो डाउन पेमेंट में भी आपका हो सकता है, ज़ीरो रेट ऑफ इंटरेस्ट भी है, डिपेंडिंग अपॉन कस्टमर प्रोफाइल। और BS6 गाड़ी है, तो इसके सबसे ज़्यादा हाईलाइटेड यही है कि this is a bike with ABS at 110 CC, जो कि और किसी का नहीं। नॉर्मली ABS हम लोग देखते हैं कि हाई एंड जो बाइक होते हैं उसमें होता है, पर इतने कम दाम में 66,000 में ये पहली बार है इंडिया में जो हम लोग ये लॉन्च कर रहे हैं।